Hello friends, this is Sanjit and I welcome you. ଆଜି ଆମେ ସିଣ୍ଟାକ୍ସ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ବିଷୟରେ ପଢ଼ିବା। What do mean by syntax? Syntax କହିଲେ କ'ଣ ବୁଝୁ ଆମେ, ଆଉ in a sentence the place and position of subject and verb agreement ବିଷୟରେ ଡିଟେଲ୍ସ ଜାଣିବା। ତ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ, ତାର ରୁଲ୍ସ ଗୁଡ଼ିକ ଭଲ ଭାବରେ ନୋଟ୍ ଡାଉନ୍ କରନ୍ତୁ, ଆଉ ଯଦି କିଛି ଡାଉଟ୍ ରହୁଛି ନିହାତି ଭାବରେ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ, ସେଟା ଆମେ ଡିସ୍କସନ୍ କରିବା ନେକ୍ସଟ କ୍ଲାସ୍ରେ। ତ ଦେଖନ୍ତୁ, ସିଣ୍ଟାକ୍ସ ମିନ୍ସ କ'ଣ? ସିଣ୍ଟାକ୍ସ ମିନ୍ସ ହେଉଛି ସେଣ୍ଟେନ୍ସ ଷ୍ଟ୍ରକ୍ଚର। ଗୋଟେ ସେଣ୍ଟେନ୍ସରେ ଆମେ ଦେଖିବାକୁ ପାଇବା ଏଗ୍ରିମେଣ୍ଟ ବା concord. Concord means formal agreement in person, numbers, gender, tense between various parts of sentence and order or position ବା ୱାର୍ଡ ଅର୍ଡର। ଗୋଟେ ସେଣ୍ଟେନ୍ସରେ ପ୍ରିପୋଜିସନ୍, ଆଡ଼ଭର୍ବ, କଞ୍ଜକ୍ସନ୍ ଏଟସେଟ୍ରା ଏ ସମସ୍ତର ଗୋଟେ ପୋଜିସନ୍ ଥାଏ, କାହା ପରେ କେଉଁଟା ରହିବା ଉଚିତ, ସେଇ ଅନୁସାରେ ଆମର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଫିକ୍ସ ହେଇଥାଏ। ଯେମିତି ସେଣ୍ଟେନ୍ସ ଗୋଟେ ଦେଇଛି ଏଠି, ମୁଁ ଖେଳୁଛି, I am playing. ଏଥିରେ ସବଜେକ୍ଟ I ଏବଂ ଆଇ ପାଖରେ ସବୁବେଳେ ଆମର ସିଙ୍ଗୁଲାର ଯେଉଁଟା ଆଇ ପାଖରେ ଆମ୍ ଲାଗେ, I am playing ସେଟା ହେବ। ଏବଂ ସେମାନେ ଖେଳୁଛନ୍ତି, they are playing. They ହେଉଛି ଏଠାରେ ସବଜେକ୍ଟ ଯାହା ପ୍ଲୁରାଲ ଫର୍ମରେ ଅଛି ଏବଂ ସେଇ ଅନୁସାରେ ତାର ଭର୍ବ ଆର୍ ଲାଗିଛି ଏବଂ ଏଠାରେ ପ୍ଲୁରାଲ ଫର୍ମ ଆର୍ ଲାଗିଛି, ଦେ ଆର୍ ପ୍ଲେଇଂ। ସେମିତି ସେ ଖେଳୁଛି, ଏଠାରେ ସେ ହେଉଛି ସିଙ୍ଗୁଲାର ହି, ସେ ଅନୁସାରେ ଇଜ୍ ଲାଗିଛି, he is playing. ତ ଆମେ ଜାଣିବାକୁ ପାଇଲେ ଯେ the verb must agree with its subject in number and person. ଗୋଟେ ଭର୍ବ ନିହାତି ଭାବରେ ତାର ସବଜେକ୍ଟ ଅନୁଯାୟୀ ଚୁଜ୍ ହୋଇଥାଏ। ଯଦି ସବଜେକ୍ଟ ସିଙ୍ଗୁଲାର ହେଇଥାଏ ସେ ଅନୁସାରେ ସିଙ୍ଗୁଲାର ଭର୍ବ ଲାଗେ ଏବଂ ସବଜେକ୍ଟ ଯଦି ପ୍ଲୁରାଲ ହେଇଥାଏ ସେ ଅନୁସାରେ ଭର୍ବ ପ୍ଲୁରାଲ ହୋଇଥାଏ। ଦେଖିବା rules of correct use of verbs. ଦେଖନ୍ତୁ, କିଛି ଏକ୍ସପ୍ରେସନ୍ ରହୁଛି, ବେଳେବେଳେ ଆମର ଭର୍ବଟା ପ୍ଲୁରାଲ ହେଇଯାଉଛି ଯଦିଓ ସବଜେକ୍ଟ ସିଙ୍ଗୁଲାର ରହୁଛି। କେମିତି ଦେଖିବା। ମୁଁ ଇଚ୍ଛା କରେ କି ମୁଁ ପକ୍ଷୀ ହୋଇଥାନ୍ତି, I wish I were a bird. ଏଠା ଆମର ଆସୁଛି imagination, sense of imagination and an impossible condition. ଯେମିତି ମୁଁ ଯଦି ତୁମେ ହେଇଥାନ୍ତି ମୁଁ ତାଙ୍କୁ ହତ୍ୟା କରିବି, ମୁଁ ଯଦି ତୁମେ ଥାଆନ୍ତି ମାନେ ତୁମ ଜାଗାରେ ଥାନ୍ତି, ମୁଁ ଯଦି ତୁମେ ଥାଆନ୍ତି ତୁମ ଜାଗାରେ ଥାନ୍ତି ମୁଁ ତାଙ୍କୁ ହତ୍ୟା କରିବି। If I were you I would kill him. ଏଥିରେ ଆମର ଇମ୍ପସିବୁଲ୍ କଣ୍ଡିସନ୍ ଆସୁଛି, ଇମାଜିନେସନ୍ ଆସୁଛି, ଦେଖିପାରୁଛେ। ଏଠାରେ ଆଇ ହେଉଛି ଯେଉଁ ସବଜେକ୍ଟ ଅଛି ସିଙ୍ଗୁଲାର ଅଛି, ତା ପାଖରେ କିନ୍ତୁ ଓୟାର ଏଠି ପ୍ଲୁରାଲ ଫର୍ମ ଲାଗିଛି, ଭର୍ବ ରହିଛି, ଜାଣିପାରୁଛନ୍ତି। ତ ଏଥିରୁ ଆମେ ଜାଣିଲେ ଯେତେବେଳେ sense of imagination and impossible condition displayed ହୋଇଥାଏ ସେତେବେଳେ ଆମର ସିଙ୍ଗୁଲାର ସବଜେକ୍ଟରେ ବି ଦେଖନ୍ତୁ ଓୟାର ଏଠି ୟୁଜ୍ ହେଇଛି। ନେକ୍ସଟ ଦେଖିବା ରୁଲ୍ସ 2ରେ କ'ଣ କହୁଛି। କବି କିଛି ସେଣ୍ଟେନ୍ସ ଦେଖିବା, ସେ ଅନୁସାରେ ଆମକୁ ଅଟୋମେଟିକ୍ ରୁଲ୍ଟା ଜଣାପଡ଼ିଯିବ। ଦେଖନ୍ତୁ, କବି ଏବଂ ଚିତ୍ରକାରଙ୍କର ମୃତ୍ୟୁ ହୋଇଛି, the poet and painter has died. ପ୍ରକଳ୍ପ ନିର୍ଦ୍ଦେଶକ ଏବଂ ଅତିରିକ୍ତ କଲେକ୍ଟର ଭ୍ରମଣରେ ଅଛନ୍ତି, the project director and additional collector is on tour. Next sentence ଦେଖିବା, the clerk and councillor was present in the meeting. ଏହି ସଭାରେ କିରାଣୀ ଏବଂ ପରାମର୍ଶଦାତା ଉପସ୍ଥିତ ଥିଲେ। ଏ ତିନୋଟି ଯାକ ସେଣ୍ଟେନ୍ସ ଆପଣମାନେ ଦେଖୁଛନ୍ତି, ଏ ତିନୋଟି ଯାକ ସେଣ୍ଟେନ୍ସରେ ଜଣକୁ ହିଁ ବୁଝାଉଛି, କବି ଏବଂ ଚିତ୍ରକାର ଯିଏ।
ବୁଝିପାରିଲେ? If two different nouns are used, ଏଠି ପୋଏଟ୍ ଆଣ୍ଡ ପେଣ୍ଟର ଦୁଇଟା ଡିଫରେଣ୍ଟ ନାଉନ୍ସ। ସେଭଳି project director, additional collector, clerk and councillor. ଏବଂ ଏଟା same person or same thing ପାଇଁ ୟୁଜ୍ଡ ହେଇଛି, ଯାହାଫଳରେ କି ଭର୍ବ ଏଠି ସିଙ୍ଗୁଲାର ହୋଇଛି। ଇଜ୍ ଲାଗିଛି ଏଠାରେ ଭର୍ବ, ଏଠି ହାଜ୍ ଲାଗିଛି ଭର୍ବ, ଏଠି ଇଜ୍ ଲାଗିଛି, ଏଠି ୱାଜ୍ ଲାଗିଛି। ଜାଣିପାରିଲେ? ଯେତେବେଳେ ଆମେ ତାର ରୁଲ୍ସ, ତାହେଲେ ଆମେ କ'ଣ ଜାଣିଲେ ଏଠାରେ? ରୁଲ୍ସ ଜାଣିଲେ, ଯେତେବେଳେ ଅଲଗା ଅଲଗା ବା ଅଲଗା ଅଲଗା ନାଉନ୍ ହେଇଥିବ କିନ୍ତୁ ଗୋଟିଏ ବ୍ୟକ୍ତି କିମ୍ବା ବସ୍ତୁ ପାଇଁ ପ୍ରଯୁକ୍ତ ହୋଇଥିବ, ସେହି ସମୟରେ ଆମେ ଭର୍ବ ସିଙ୍ଗୁଲାର ଲଗେଇବା। ଏବଂ ଆଉ ଗୋଟେ ଜିନିଷ ଆପଣ ମାର୍କ କରନ୍ତୁ, ଏଥିରେ ଆମେ ଦେଖିବାକୁ ପାଇବା ଯେ ଏଥିରେ ଦେଖନ୍ତୁ ଆର୍ଟିକିଲର ବ୍ୟବହାର ହେଇଥିବ, ଯେଉଁଥିରେ କି ଦ ଦେଖନ୍ତୁ ଏଥିରେ ବ୍ୟବହାର କରାଯାଇଛି। ଏଥିରେ ଆର୍ଟିକିଲ ଦର ବ୍ୟବହାର ହୋଇଛି, the poet and painter, the project and additional director, the clerk and councillor. ଏଠି ଦଟାକୁ ଭଲସେ ଲକ୍ଷ୍ୟ କରିବେ, ନହେଲେ ସେଇ ଅନୁସାରେ ଆମର ଭର୍ବଟା ବି ଅଟୋମେଟିକ୍ ପରେ ସେଣ୍ଟେନ୍ସରେ ଯଦି ପ୍ଲୁରାଲ୍ ଫର୍ମ ରହୁଛି, ଆଣ୍ଡ ଲାଗିଛି, ଏଠି ପ୍ଲୁରାଲ୍ ହେଇଛି, ପେଣ୍ଟର୍ସ ହେଇଛି ମନେକର, ତାହେଲେ ଆଣ୍ଡ ଦ ଯଦି ଲାଗିନଥାଏ ତାହେଲେ ଏଠି ଭର୍ବ ମଧ୍ୟ ପ୍ଲୁରାଲ୍ ହେଇଯିବ। ସେଇ ଅନୁସାରେ ଆପଣଙ୍କୁ ଲକ୍ଷ୍ୟ କରିବାକୁ ପଡ଼ିବ, ଏଠି ଆର୍ଟିକିଲ୍ସ ଦର ବ୍ୟବହାର ହୋଇଥିବ ଏବଂ ଗୋଟିଏ ନାଉନ୍ କିମ୍ବା ଥିଙ୍ଗକୁ ଏଇଟା ବୁଝାଉଥିବ, ସେଇ ଅନୁସାରେ ଆମର ସିଙ୍ଗୁଲାର ଭର୍ବ ଲାଗିବ। ନେକ୍ସଟ ଦେଖିବା ରୁଲ୍ 3। ରୁଲ୍ 3, ଯଦି ଗୋଟେ ସବଜେକ୍ଟ ଗୋଟେ ସେଣ୍ଟେନ୍ସରେ ଆଇଦର ଅର୍ କିମ୍ବା ନାଇଦର ନର୍ ରହୁଛି, ସେଇ ସମୟରେ ଆମେ ଭର୍ବରେ ସିଙ୍ଗୁଲାର ୟୁଜ୍ କରିବା କି ପ୍ଲୁରାଲ ଫର୍ମ ୟୁଜ୍ କରିବା, ଦେଖିବା ସେଣ୍ଟେନ୍ସ ଗୁଡ଼ା ଦେଖିବା। ଦେଖନ୍ତୁ, No man or woman was present there. ସେଠାରେ କୌଣସି ପୁରୁଷ କିମ୍ବା ମହିଳା ଉପସ୍ଥିତ ନଥିଲେ। Either Sita or Ram was present in the party. ପାର୍ଟିରେ ସୀତା କିମ୍ବା ରାମ ଉପସ୍ଥିତ ଥିଲେ। Neither she nor he is responsible for the loss. ଏହି କ୍ଷତି ପାଇଁ ସେ କିମ୍ବା ସେ ଦାୟୀ ନୁହନ୍ତି। ଏଠାରେ କ'ଣ ଦେଖିଲେ ଆମେ? ସମସ୍ତ ସେଣ୍ଟେନ୍ସରେ ଦେଖନ୍ତୁ, ଏଠାରେ ଆଇଦର ଅର୍ ଲାଗିଛି କିମ୍ବା ନାଇଦର ନର୍ ଲାଗିଛି, ଆଇଦର ଅର୍ ଲାଗିଛି କିମ୍ବା ନୋ ଆଉ ଅର୍ ଲାଗିଛି କିମ୍ବା ନାଇଦର ନର୍ ଲାଗିଛି। ତିନୋଟି ଯାକ ଜିନିଷ ଲକ୍ଷ୍ୟ କରନ୍ତୁ। ଯେତେବେଳେ ଏଇସବୁ ଗୁଡ଼ିକ ଲାଗିଥିବ, ସେତେବେଳେ ଆମର ସବୁବେଳେ ଭର୍ବ ସିଙ୍ଗୁଲାର ରହିବ। ମନେ ରଖିବେ ନିହାତି ଭାବରେ, either or, neither nor, no nor ଏସବୁ ଯେତେବେଳେ ଲାଗିଥିବ, ଆମର ଭର୍ବ ସବୁବେଳେ ସିଙ୍ଗୁଲାର ରହିଥାଏ। ଦେଖନ୍ତୁ, କିନ୍ତୁ ଆମର ଦେଖିବା ଆଉ କିଛି ବାକ୍ୟ ରହୁଛି, ଯେମିତିକି ଦେଖନ୍ତୁ, ନାଇଦର ନର୍ ଲାଗିକି ମଧ୍ୟ ଆମର ପ୍ଲୁରାଲ ଫର୍ମ ହେଉଛି। କେମିତି? ଯଦି ଏଠାରେ ଆମର ଦ୍ୱିତୀୟ ନାଉନରେ ପ୍ଲୁରାଲ ହେଇଥିବ, ଏଠାରେ ଆମର ଦ୍ୱିତୀୟ ନାଉନ୍ ଗୁଡ଼ିକ ଏଥର ଦେଖନ୍ତୁ, ଏଇ ନାଉନ୍ ଆଉ ଏଇ ନାଉନ୍ ସିଙ୍ଗୁଲାର ଅଛି, ସୀତା ରାମ ସିଙ୍ଗୁଲାର ଅଛି, ସି ଆଉ ହି ସିଙ୍ଗୁଲାର ଅଛି, ତେଣୁ ସିଙ୍ଗୁଲାର ଲାଗିଲା। କିନ୍ତୁ ଏଇ ବାକ୍ୟ ଗୁଡ଼ିକ ଦେଖିବା ଆମେ, ଏଥିରେ ଦେଖନ୍ତୁ, Neither the principal nor the teachers were present in the function. ତ ଏଠାରେ ଦ ପ୍ରିନ୍ସିପାଲ ଆଉ ଦ ଟିଚର୍ସ ମଧ୍ୟରେ ଦେଖିବା, ପ୍ରିନ୍ସିପାଲ ସିଙ୍ଗୁଲାର ଥିଲାବେଳେ ଆମର ଟିଚର୍ସ ଏଠି ପ୍ଲୁରାଲ ଫର୍ମ ରହିଛି, ଯାହାଫଳରେ କି ତାର ଭର୍ବଟା ଓୟାର ଲାଗିଛି। ତ neither the principal nor the teachers were, teachers ପରେ ଓୟାର ଲାଗିବ। ତ ଦ୍ୱିତୀୟ ଆମେ ନାଉନଟାକୁ ଦେଖିବା, ସେଇ ଅନୁସାରେ ଆମେ ଭର୍ବଟାକୁ ସେଠାରେ ପ୍ରେଜେଣ୍ଟ କରିବା। ଏହି କାର୍ଯ୍ୟରେ ପ୍ରଧାନ ଶିକ୍ଷକ କିମ୍ବା ଶିକ୍ଷକମାନେ ଉପସ୍ଥିତ ନଥିଲେ। ଦ୍ୱିତୀୟ ବାକ୍ୟ ଦେଖିବା, Either Ramesh or his friends have stolen the watch. Ramesh କିମ୍ବା ତାଙ୍କ ସାଙ୍ଗମାନେ ଘଣ୍ଟା ଚୋରି କରିଛନ୍ତି। ଏଠାରେ ଫ୍ରେଣ୍ଡସ୍ ଦେଖନ୍ତୁ, ରମେଶ ସିଙ୍ଗୁଲାର ଥିଲାବେଳେ ଏଠାରେ ଫ୍ରେଣ୍ଡସ୍ ପ୍ଲୁରାଲ ରହୁଛି, ଯାହାଫଳରେ କି ତାପରେ ଆମର ହାଭ୍ ଲାଗିଛି, ପ୍ଲୁରାଲ ଫର୍ମ ଲାଗିଛି। ତ ସେଇ ଅନୁସାରେ ଆଉ ଗୋଟିଏ ବାକ୍ୟ ଦେଖିବା, Ramesh or his friends are abusing him. Ramesh କିମ୍ବା ତାର ସାଙ୍ଗମାନେ ତାକୁ ଦୁର୍ବ୍ୟବହାର କରୁଛନ୍ତି। ତ ଏଠାରେ ଫ୍ରେଣ୍ଡସ୍ ଲାଗିଛି, ଦେଖନ୍ତୁ ଆର୍ ଲାଗିଛି ତାପରେ। ତ ଏଥିରୁ ଆମେ ଜାଣିବାକୁ ପାଇଲେ, ଆଇଦର ଅର୍, ନାଇଦର ନର୍ ଆଉ ନୋ ନର୍, ଏଇସବୁ ଯେତେବେଳେ ବାକ୍ୟରେ ଗୋଟେ ସେଣ୍ଟେନ୍ସରେ ଥାଏ, ତ ଆମେ ସବୁବେଳେ ଲକ୍ଷ୍ୟ କରିବା ତାର ପଛ ନାଉନ୍, ସେକେଣ୍ଡ ନାଉନ୍ କ'ଣ ରହିଛି। ସେଇ ଅନୁସାରେ ଯଦି ସିଙ୍ଗୁଲାର ସେଇଟା ରହୁଛି, ତାପରେ ଭର୍ବ ସିଙ୍ଗୁଲାର ପକାଇବା। ଆଉ ଯଦି ପଛ ନାଉନ୍ଟା ପ୍ଲୁରାଲ ରହୁଛି, ସେ ଅନୁସାରେ ଭର୍ବଟା ମଧ୍ୟ ପ୍ଲୁରାଲ ପକାଇବା। ନେକ୍ସଟ ଦେଖିବା। ଦେଖନ୍ତୁ, ଏଠି ବି ଆଉ ଗୋଟିଏ ଦେଇଛି, ଯେଉଁଟାକି ମୁଁ ଆପଣଙ୍କୁ ଏବେ କହିଲି। ଏଠି ସିଙ୍ଗୁଲାର ରହୁଛି ପଛ ଭର୍ବଟି। ଏଟା ପ୍ରଥମଟି ପ୍ଲୁରାଲ ରହୁଥିଲା ବେଳେ କିମ୍ବା ସେ ଦ୍ୱିତୀୟଟି ମଧ୍ୟ ଦେଖ ସିଙ୍ଗୁଲାର ରହିଛି, ତେଣୁ ଆଇ ପାଖରେ ଆମ୍ ପଡ଼ିଛି। ଆପଣ କିମ୍ବା ମୁଁ ସେଠାକୁ ଯିବି। Either you or I am go to go there. You and Ramesh is responsible for the loss. କ୍ଷତି ପାଇଁ ତୁମେ କିମ୍ବା ରମେଶ ଦାୟୀ। ଏଠି ରମେଶ ସିଙ୍ଗୁଲାର ରହିଲା, ଯାହାଫଳରେ କି ଇଜ୍ ଲାଗିଲା। Neither he nor you are to attend them. You ପାଖରେ ଆର୍ ଲାଗିଲା। ତ ଜାଣିପାରିଲେ ଆମେ ରୁଲ୍ ଗୁଡ଼ାକ। ରୁଲ୍ 4 ଦେଖିବା, କଲେକ୍ଟିଭ୍ ନାଉନ୍। ଏମିତି କିଛି ଶବ୍ଦ ରହିଛି ଯେଉଁଟାକୁ ଆମେ କଲେକ୍ଟିଭ୍ ନାଉନ୍ କହୁଛେ, ଯେମିତିକି କମିଟି। କେତେ ଗୁଡ଼ିଏ ଶବ୍ଦ ମୁଁ ଆଗ ସେଣ୍ଟେନ୍ସରେ ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, The parliament has passed the bill. ଦେଖନ୍ତୁ, The parliament has passed the bill. ଏଠି ଦ ପାର୍ଲିଆମେଣ୍ଟ ଗୋଟେ କମ୍ୟୁନ୍ ମାନେ କଲେକ୍ଟିଭ୍ ନାଉନ୍, ଯେଉଁଟା କମ୍ୟୁନିଟିକୁ ଗୋଟେ ବୁଝାଉଛି, ମାନେ ୟୁନିଟିକୁ ବୁଝାଉଛି, ଯାହାଫଳରେ କି ସେଠି ତା ପାଖରେ ସବୁବେଳେ ସିଙ୍ଗୁଲାର ଭର୍ବ ହିଁ ଲାଗିଥିବ। କଲେକ୍ଟିଭ୍ ନାଉନ୍ ପାଖରେ ଆମର ସିଙ୍ଗୁଲାର ନାଉନ୍ ସବୁବେଳେ ଲାଗିବ। ଦେଖନ୍ତୁ, ଆର୍ମି। ଆର୍ମି ଗୋଟେ ୟୁନିଟିକୁ ବୁଝାଉଛି, ଗୋଟେ କମ୍ୟୁନିଟିକୁ ବୁଝାଉଛି। ତ ଏଠାରେ ଭର୍ବ ସିଙ୍ଗୁଲାର ଲାଗିଲା। Army was deployed at the border. ସୀମାରେ ସେନା ମୁତୟନ କରାଯାଇଥିଲା। The assembly is in session nowadays. ବିଧାନସଭା ବର୍ତ୍ତମାନ ଦିନେ ଅଧିବେଶନରେ ଅଛି। ତ ଆସେମ୍ବଲି ପାଖରେ ଇଜ୍ ଲାଗିଲା। ସେଇଭଳି ବହୁତ ଗୁଡ଼ିଏ ଅଛି ଶବ୍ଦ ଯେଉଁଟାକି ଆପଣ ମନେ ରଖିପାରିବେ। ଆପଣମାନଙ୍କୁ ମୁଁ କହିଦେଉଛି, ଯେମିତି ବହୁତ ଗୁଡ଼ିଏ ୱାର୍ଡ଼, ଯେମିତି କମିଟି। ଦେଖନ୍ତୁ, କମିଟି ହେବ, ଆର୍ମି ଗଲା, କ୍ରାଉଡ଼, ସୋସାଇଟି ହେବ, ଆସେମ୍ବଲି, ପାର୍ଲାମେଣ୍ଟ, କାଉନସିଲ୍ ହେବ, ତା ସହିତ ଜୁରି ହେବ, ତା ସହିତ ଆପଣ ଷ୍ଟାଫଟା ବି ୟୁଜ୍ କରିପାରିବେ ସିଙ୍ଗୁଲାର, ତାପରେ ଲଗେଇ ପାରିବେ ଷ୍ଟାଫ୍। ତାପରେ ମେଜରିଟି, ବହୁତ ଗୁଡ଼ିଏ ଶବ୍ଦ ରହିଛି। ମେଜରିଟି ମଧ୍ୟ ଲଗେଇ ପାରିବେ। ତ ଏଇସବୁ ଶବ୍ଦ ପରେ ଆମେ କ'ଣ କରିବା? ସିଙ୍ଗୁଲାର ଲଗେଇ ପାରିବା। କିନ୍ତୁ ଯେତେବେଳେ ଏସବୁ ୟୁନିଟିକୁ ବୁଝାଉଛି, ଦେଖନ୍ତୁ, ଏଇ ସେଣ୍ଟେନ୍ସଟା ଆମର ଗୋଟେ ୟୁନିଟିକୁ ବୁଝାଉଛି, କିନ୍ତୁ ସେଣ୍ଟେନ୍ସ ଯେତେବେଳେ ଆମର ଡିଭାଇଡେଡ଼କୁ ବୁଝେଇବ, ସେତେବେଳେ ଆମେ ପ୍ଲୁରାଲ ଫର୍ମ ୟୁଜ୍ କରିବା। କାରଣ ଏସବୁ ଗୁଡ଼ିକ ପ୍ଲୁରାଲ କଲେକ୍ଟିଭ ନାଉନ୍ ଯେହେତୁ ଗୋଟେ ସମୂହକୁ ବୁଝାଉଛି, ଅଧିକକୁ ବୁଝାଉଛି, ତେଣୁ ଏଇଟା ଗୋଟେ ପ୍ଲୁରାଲ ଫର୍ମ, ପ୍ଲୁରାଲ ନାଉନ୍। କିନ୍ତୁ ତା ପାଖରେ ସିଙ୍ଗୁଲାର ବସିବ ଯେତେବେଳେ ଗୋଟେ ୟୁନିଟିକୁ ବୁଝାଉଛି। କିନ୍ତୁ ଯେତେବେଳେ ଡିଭାଇଡେଡ଼କୁ ବୁଝେଇବ, ସେତେବେଳେ ସେଇଟା ତା ଭର୍ବଟା ଚେଞ୍ଜ ହେଇଯିବ, ସିଙ୍ଗୁଲାର ବଦଳରେ ପ୍ଲୁରାଲ ହେଇଯିବ। ଯେମିତି The jury are divided in opinion. ଖଣ୍ଡପୀଠ ମତରେ ବିଭକ୍ତ ହୋଇଛନ୍ତି। The committee are divided over the proposal. ଏହି ପ୍ରସ୍ତାବକୁ ନେଇ କମିଟି ବିଭାଜିତ ହୋଇଛି। The audience were getting bored. ଦର୍ଶକମାନେ ବିରକ୍ତ ହେବାକୁ ଲାଗିଲେ। ଯେତେବେଳେ ମାନେ ବିରକ୍ତ ହେଲେ, ସେ ୟୁନିଟିଟା ଭାଙ୍ଗିଗଲା। ତ ସେ ଅନୁସାରେ ଆପଣ ଅଡ଼ିଏନ୍ସ ପାଖରେ ଦେଖନ୍ତୁ ପ୍ଲୁରାଲ ଫର୍ମ ଲାଗିଲା, କମିଟି ପାଖରେ ମଧ୍ୟ ଆର୍ ଲାଗିଲା, ଜୁରି ପାଖରେ ମଧ୍ୟ ଆର୍ ଲାଗିଲା। କିନ୍ତୁ ଯେତେବେଳେ ସେଣ୍ଟେନ୍ସ ୟୁନିଟିକୁ ବୁଝେଇବ, ମନେକର ଏଇ ସେଣ୍ଟେନ୍ସଟା ଜୁରି ପାଖରେ ଇଜ୍ ଲାଗିବ କେମିତି? ଦେଖନ୍ତୁ, ଗୋଟେ ସେଣ୍ଟେନ୍ସ ମୁଁ କହୁଛି, The jury has taken a unanimous decision. ଯଦି ଆପଣ ଏମିତି ଲେଖିବେ, The jury has taken an unanimous decision, unanimous decision, ଏଥିରେ ହାଜ୍ ଲାଗିଲା। ଦେଖନ୍ତୁ, ଏଠି ତ ସେଇ ଅନୁସାରେ ଆମକୁ ଦେଖିବାକୁ ପଡ଼ିବ ସେଣ୍ଟେନ୍ସଟା କେଉଁ ମାନେ ସେଣ୍ଟେନ୍ସର ଅର୍ଥ କେମିତି ବୁଝାଉଛି। ଯଦି ଡିଭାଇଡେଡ଼କୁ ବୁଝାଉଥିବ ତାହେଲେ ପ୍ଲୁରାଲ୍ କରିବେ, ଯଦି ୟୁନିଟ୍କୁ ବୁଝାଉଥିବ ତାହେଲେ ସିଙ୍ଗୁଲାର କରିବେ। ତ ରୁଲ୍ 5 ଦେଖିବା। ସେଣ୍ଟେନ୍ସରେ ପ୍ରାୟତଃ ଇଚ୍ ଆଣ୍ଡ ଏଭ୍ରି ଶବ୍ଦ ଆସିଥାଏ। ତ ଇଚ୍ ଆଣ୍ଡ ଏଭ୍ରି ଯଦି ୱାର୍ଡ଼ ଲାଗିଛି, ତ ସେଠାରେ ଆମେ ଭର୍ବଟାକୁ କ'ଣ କରିବା? ସିଙ୍ଗୁଲାର କରିବା ନା ପ୍ଲୁରାଲ୍ କରିବା? ତ ଦେଖନ୍ତୁ, Each boy and girl has to attend the function. ପ୍ରତ୍ୟେକ ପୁଅ ଏବଂ ଝିଅ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପଡ଼ିବ। ଏଠି ଦେଖନ୍ତୁ, ହାଜ୍ ଲାଗିଛି, ସିଙ୍ଗୁଲାର ଲାଗିଛି। Every man and woman and child was happy to meet with president. ଏଠି ୱାଜ୍ ଲାଗିଛି। ପ୍ରତ୍ୟେକ ପୁରୁଷ, ମହିଳା ଏବଂ ଶିଶୁ ରାଷ୍ଟ୍ରପତିଙ୍କ ସହ ସାକ୍ଷାତ କରି ଖୁସି ହୋଇଥିଲେ। Each male and every female was protesting against that law. ପ୍ରତ୍ୟେକ ପୁରୁଷ ଏବଂ ପ୍ରତ୍ୟେକ ମହିଳା ସେଇ ନିୟମ ବିରୁଦ୍ଧରେ ବିରୋଧ କରୁଥିଲେ। ଏଥିରେ ମଧ୍ୟ ୱାଜ୍ ଲାଗିଛି। ତ ଏଥିରୁ ଆମେ ଜାଣିବାକୁ ପାଇଲେ ସେଣ୍ଟେନ୍ସ ଗୁଡ଼ାକରୁ, ଯେତେବେଳେ ଇଚ୍ ଆଣ୍ଡ ଏଭ୍ରି ବାକ୍ୟରେ ୟୁଜ୍ ହୋଇଥାଏ, ଇଚ୍ ୟୁଜ୍ ହେଇଛି, ଏଠି ଏଭ୍ରି ୟୁଜ୍ ହେଇଛି। ତ ଇଚ୍ ଆଣ୍ଡ ଏଭ୍ରି ଦୁଇଟାଙ୍କ ବି ୟୁଜ୍ ଯଦି ହେଇଥିବ ହେଲେ, ତାହେଲେ ଆମର ସିଙ୍ଗୁଲାର ସବୁବେଳେ ରହିବ, ସିଙ୍ଗୁଲାର ଭର୍ବ ରହିବ। ଦେଖିବା ତାପରେ not only but also. ଯଦି କୌଣସି ବାକ୍ୟରେ not only but also ଅଛି, ତାହେଲେ କ'ଣ ହେବ? ଯେମିତି Not only the principal but also the teacher were playing the match. କେବଳ ପ୍ରଧାନ ଶିକ୍ଷକ ନୁହନ୍ତି, ଶିକ୍ଷକମାନେ ମଧ୍ୟ ମ୍ୟାଚ୍ ଖେଳୁଥିଲେ। ଏଠାରେ ଦେଖନ୍ତୁ, ପ୍ରିନ୍ସିପାଲ ଆଉ ଟିଚର୍ସ ଦେଇଛି, ପ୍ରିନ୍ସିପାଲ ଆଉ ଟିଚର୍ସ ଲେଖା ହେଇଛି। ତାପରେ ବାକ୍ୟ ଦେଖିବା, Not only the students but also the class teacher was also involved in the discussion. କେବଳ ଛାତ୍ର ନୁହନ୍ତି ଏବଂ ଶ୍ରେଣୀ ଶିକ୍ଷକ ମଧ୍ୟ ଆଲୋଚନାରେ ଜଡ଼ିତ ଥିଲେ। ଏଠାରେ ଦେଖନ୍ତୁ, ଷ୍ଟୁଡେଣ୍ଟସ୍ ଦେଇଛି, ଏଠାରେ ଦେଇଛି କ୍ଲାସ୍ ଟିଚର ଦେଇଛି। ତ ଲକ୍ଷ୍ୟ କରିପାରୁଥିବେ, ଆମର not only but ଅଲସୋରେ କ'ଣ ହେଉଛି? ଆମର ସେକେଣ୍ଡ ଯେଉଁଟା ନାଉନ୍ ରହୁଛି, ସେଇ ସେକେଣ୍ଡ ନାଉନ୍ ଅନୁସାରେ ଭର୍ବ ଲାଗିଛି। ଯେମିତିକି ଯେଉଁଟା ରହୁଛି ଆମର ଟିଚର୍ସ, ତେଣୁ ତାପରେ ଓୟାର ଲାଗିଲା, ପ୍ଲୁରାଲ୍ ଫର୍ମ ହେଲା ଏବଂ ଏଇଥିରେ ଯେଉଁ କ୍ଲାସ୍ ଟିଚର ରହିଲା, ଏଥିରେ ୱାଜ୍ ଲାଗିଲା। ଆପଣ ଦୁଇଟି ନାଉନ୍ ଅଛି ବୋଲିକି ଯଦି ଭର୍ବକୁ ପ୍ଲୁରାଲ୍ ଫର୍ମ କରିଦେଲେ, ତାହେଲେ ନିହାତି ଭାବରେ ବାକ୍ୟଟା ଭୁଲ ହେଇଯିବ। ତେଣୁ ଆପଣ ଯେଉଁଠି ଭର୍ବ ଲାଗୁଛି, ତା ପୂର୍ବ ନାଉନ୍ଟାକୁ ଦେଖିବେ, ସେଇଟା କେଉଁ ଫର୍ମରେ ଅଛି, ସିଙ୍ଗୁଲାର କି ପ୍ଲୁରାଲ୍, ସେଇ ଅନୁସାରେ ଭର୍ବକୁ କରିବେ। ଯେତେବେଳେ not only ଆଉ ବଟ୍ ଅଲସୋ ବାକ୍ୟ ଥିବ, ସେଇ ଅନୁସାରେ ଆପଣ ପାଖ ନାଉନ୍କୁ ଦେଖିକି ଭର୍ବ ୟୁଜ୍ କରିବେ। ନେକ୍ସଟ ଦେଖିବା, କଞ୍ଜକ୍ସନ୍ ରହୁଛି ବାକ୍ୟରେ, ଯେମିତି beside, as well as, and not, in addition to, like, with, together. ଏସବୁ ବାକ୍ୟରେ ଯେତେବେଳେ ଏଇ ଯେଉଁ କଞ୍ଜକ୍ସନ୍ ଗୁଡ଼ିକ ଥିବ, ସେତେବେଳେ ଆମେ କ'ଣ କରିବା? ସେତେବେଳେ ଭର୍ବ ସିଙ୍ଗୁଲାର ହେବ ନା ପ୍ଲୁରାଲ୍ ହେବ, ଦେଖିବା। Ram and not his friends. ଏଠି ଆଣ୍ଡ not ଦେଖନ୍ତୁ, ଏଠି ଯେଉଁ କଞ୍ଜକ୍ସନ୍ ଲାଗିଲା, and not his friends was present there. The president as well as ୟାର Ram and not his friends was present there. Ram ଏବଂ ତାଙ୍କର ସାଙ୍ଗମାନେ ସେଠାରେ ଉପସ୍ଥିତ ନଥିଲେ। The president as well as the members has come. ରାଷ୍ଟ୍ରପତି ତଥା ସଦସ୍ୟମାନେ ମଧ୍ୟ ଆସିଛନ୍ତି। The pigeon, like other birds, has wings. ଅନ୍ୟ ପକ୍ଷୀମାନଙ୍କ ପରି କପୋତର ଡେଣା ଅଛି। ତ ଏଇ ବାକ୍ୟରେ ଆମେ ଦେଖିବା କଞ୍ଜକ୍ସନ୍ କ'ଣ ଲାଗିଛି। ଯେମିତି ଆଣ୍ଡ not ଲାଗିଛି ଏଠାରେ, ଏଠାରେ ଆଜ୍ ୱେଲ୍ ଆଜ୍ ଲାଗିଛି ଏବଂ ଏଠାରେ ଲାଇକ୍ ଲାଗିଛି। ତ ଏଇସବୁ କଞ୍ଜକ୍ସନ୍ ଲାଗିଲା ସମୟ ଯଦି କୌଣସି ବାକ୍ୟରେ ଲାଗିଥାଏ, ସେତେବେଳେ ଭର୍ବଟା କ'ଣ ଅଛି ଦେଖନ୍ତୁ। ଏଠି ଭର୍ବ ୱାଜ୍ ଅଛି, ଫ୍ରେଣ୍ଡସ୍ ଲେଖା ହେଇଥିଲେ ମଧ୍ୟ ଏଠି ୱାଜ୍ ଲେଖା ହେଇଛି ଏବଂ ମେମ୍ବର୍ସ ଥିଲେ ମଧ୍ୟ ଏଠି ହାଜ୍ ଅଛି ଏବଂ ବାର୍ଡସ୍ ଥିଲେ ମଧ୍ୟ ହାଜ୍ ଅଛି। ଏଥିରୁ ଆମେ ଜାଣିଲେ ଯେ ଏଇ ଯେଉଁ କଞ୍ଜକ୍ସନ୍ ଗୁଡ଼ାକ ଅଛି, beside, as well as, and not, in addition to, like, with, together with, ଏସବୁ ଯେତେବେଳେ ବାକ୍ୟରେ ସବୁ ଥାଏ, ତାହେଲେ ସବୁବେଳେ ସିଙ୍ଗୁଲାର ହୋଇଥାଏ। ଆମର ଭର୍ବଟା କ'ଣ ହୋଇଥାଏ? ସିଙ୍ଗୁଲାର ହୋଇଥାଏ। ଏବଂ ବାକ୍ୟ ହେଲେ ଆନେ ବାଲେ ନାଉନ୍ ସହିତ, ମାନେ ପ୍ରଥମ ଯେଉଁଟାକି ଆମର ଦେଖନ୍ତୁ, ଆପଣ ପ୍ରଥମଟାକୁ ଲକ୍ଷ୍ୟ କରିବେ ସବୁବେଳେ, Ram and not his friends. ଯେତେବେଳେ ଏସବୁ କଞ୍ଜକ୍ସନ୍ ଲାଗିଥିବ, ଆପଣ ସବୁବେଳେ ଲକ୍ଷ୍ୟ କରିବେ ପ୍ରଥମ ନାଉନ୍ କ'ଣ ଅଛି। ଯେମିତି ଏଠାରେ ପ୍ରଥମ ନାଉନ୍ ଅଛି ରାମ।
ଏହି ଅନୁସାରେ ଆମର ୱାଜ୍ ହେଇଛି। ଏଠାରେ ପ୍ରଥମ ନାଉନ୍ ଅଛି ଦ ପ୍ରେସିଡେଣ୍ଟ, ସେଇ ଅନୁସାରେ ଆମର ହାଜ୍ ହେଇଛି। ଏଠାରେ ନାଉନ୍ ଅଛି ପିଜନ୍, ସେଇ ଅନୁସାରେ ଆମର ହାଜ୍ ଅଛି। ତ ଆପଣ ଦ୍ୱିତୀୟ ନାଉନ୍କୁ କେତେବେଳେ ଲକ୍ଷ୍ୟ କରିବେ ନାହିଁ। ଏସବୁ କଞ୍ଜକ୍ସନ୍ ଥିଲାବେଳେ ଆମର ପ୍ରଥମ ନାଉନ୍ଟିକୁ ଦେଖିବେ ଏବଂ ସେଇ ଅନୁସାରେ ଆପଣ ଭର୍ବ ସିଙ୍ଗୁଲାର ପ୍ଲୁରାଲ କରିବେ। ଦେଖନ୍ତୁ, ନେକ୍ସଟ ଦେଖିବା କମନ୍ ନାଉନ୍। ଦେଖିବା କମନ୍ ନାଉନ୍, ଯେଉଁଟାକି ଆମେ the poor, the rich, the disabled, the young, the old, the English ଏସବୁ ଜାଣୁଛେ। ମାନେ ୟାର ଅର୍ଥ ହେଉଛି କି ଦ ପୁଅର ମାନେ ସବୁ ଗରିବ ଲୋକ, ଦ ରିଚ୍ ମାନେ ସବୁ ଧନୀ ଲୋକ। ଏସବୁ ପାଖରେ ଆମେ କ'ଣ ଲଗେଇବା? ସବୁବେଳେ ପ୍ଲୁରାଲ ଭର୍ବ ଲଗେଇବା। ପ୍ଲୁରାଲ ଭର୍ବ ଲଗେଇବା, ଯେମିତି the poor are trustworthy, ଗରିବମାନେ ବିଶ୍ୱାସଯୋଗ୍ୟ। The rich are generally unkind to the poor. ଜାଣିପାରିଲେ? ଏସବୁ କମନ୍ ନାଉନ୍ ପାଖରେ ଆମେ ସବୁବେଳେ ପ୍ଲୁରାଲ ଫର୍ମ ଲଗାଇବା। ନେକ୍ସଟ ଦେଖିବା ରୁଲ୍ 9 କ'ଣ କହୁଛି। ନାଉନ୍ ପରେ ପ୍ରିପୋଜିସନ୍ ଥିବ, ତାପରେ ନାଉନ୍ ଥିବ। Noun plus preposition plus noun. ଦେଖିବା ସେଣ୍ଟେନ୍ସ କ'ଣ ଦେଇଛି। The quality of these goods is well known. ଏଇ ଦ୍ରବ୍ୟର ଗୁଣ ଜଣାଶୁଣା। Financial help from all the countries was received. ସମସ୍ତ ଦେଶରୁ ଆର୍ଥିକ ସହାୟତା ଗ୍ରହଣ କରାଯାଇଥିଲା। Your views on this matter are supported by all. ତ ନାଉନ୍ ତାପରେ ଯଦି ପ୍ରିପୋଜିସନ୍ କିଛି ରହୁଛି ଏବଂ ତାପରେ ଯଦି ନାଉନ୍ ରହୁଛି, ସେଥିରେ ଆମେ ଭର୍ବଟା କ'ଣ କରିବା? ସିଙ୍ଗୁଲାର କରିବା କି ପ୍ଲୁରାଲ କରିବା? ଯଦି ଦେଖିବା, ଏଠାରେ ନାଉନ୍ ଯେଉଁଟା ରହିଛି, ନାଉନ୍ ଦୁଇଟା ନାଉନ୍ ରହୁଛି। ଦେଖିବା ଯେମିତି the quality of these goods. ଦେଖନ୍ତୁ, ଏଇଠି ଦ କ୍ୱାଲିଟି, କ୍ୱାଲିଟିଟା ଏଇଟା ଗୁଡ୍ସ ରହୁଛି। ଏଠାରେ କ୍ୱାଲିଟି ହେଉଛି ସିଙ୍ଗୁଲାର, ଯାହାଫଳରେ କି ଆମର ଭର୍ବ ଏଠି ଲାଗିଲା ସିଙ୍ଗୁଲାର। ଫାଇନାନ୍ସିଆଲ ହେଲ୍ପ, ଏଠି ହେଲ୍ପଟା ହେଉଛି ନାଉନ୍ ଏବଂ କଣ୍ଟ୍ରିଜ୍ ଏଠି ହେଲା ନାଉନ୍। ତ ଦେଖିବା ଯଦି ହେଲ୍ପ ଅନୁସାରେ ଆମର ଭର୍ବ ହେଉଛି, ହେଲ୍ପ ହେଉଛି ସିଙ୍ଗୁଲାର, ଫାଇନାନ୍ସିଆଲ ହେଲ୍ପ, ତେଣୁ ଅନୁସାରେ ଆମର ୱାଜ୍ ଲାଗିଲା, ଏଠାରେ ସିଙ୍ଗୁଲାର ଲାଗିଲା। Your views on this matter. ଦେଖନ୍ତୁ, ଏଇଠି your views, views ହେଉଛି ପ୍ଲୁରାଲ, ଯାହାଫଳରେ କି ଆର୍ ଲାଗୁଛି ପ୍ଲୁରାଲ। ତେଣୁ ସେଇ ଅନୁସାରେ ଭର୍ବ ଆମକୁ ଦେଖିକି କରିବାକୁ ପଡ଼ିବ। ଯେତେବେଳେ କି ଆମର ସେଣ୍ଟେନ୍ସଟା ଯେଉଁ ଫର୍ମ ରହୁଛି, ଅର୍ଡ଼ରଟା ନାଉନ୍ ପରେ ପ୍ରିପୋଜିସନ୍ ଯେଉଁ ରହୁଥିବ, ଯେମିତି ଏଠି ଅଫ୍ ପ୍ରିପୋଜିସନ୍ ଲାଗୁଛି, ଏଟା ଫ୍ରମ୍ ଲାଗୁଛି, ଏଟା ଅନ୍ ଲାଗୁଛି, ବୁଝିହେଲା? ନାଉନ୍ ତାପରେ ପ୍ରିପୋଜିସନ୍, ତାପରେ ଯେତେବେଳେ ନାଉନ୍ ରହୁଥିବ, ସେଇ ଅନୁସାରେ ଆମର ପ୍ରଥମ ନାଉନ୍କୁ ଦେଖିକି ଆମେ ଭର୍ବଟା ସିଙ୍ଗୁଲାର କି ପ୍ଲୁରାଲ କରିବା। ତ ରୁଲ୍ 10 ଦେଖିବା। ଯେଉଁଠି ବାକ୍ୟ କି ନଥିଙ୍ଗ ବଟ୍ ଲେଖା ହେଉଥିବ, ସେଇଠି ଆମେ କ'ଣ କରିବା? ନଥିଙ୍ଗ ବଟ୍ରେ ଆମେ ସବୁବେଳେ କ'ଣ କରିବା? ସିଙ୍ଗୁଲାର କରିବା। ତ ଦେଖନ୍ତୁ କ'ଣ ସିଙ୍ଗୁଲାର ରହୁଛି। ଦେଖନ୍ତୁ, ପାହାଡ଼ ଛଡ଼ା ଆଉ କିଛି ଦେଖାଯାଏ ନାହିଁ। Nothing but hill is seen. Nothing but birds is seen. ପକ୍ଷୀ ଛଡ଼ା ଆଉ କିଛି ଦେଖାଯାଏ ନାହିଁ। Nothing but girls is there. ଝିଅମାନଙ୍କ ବ୍ୟତୀତ ଆଉ କିଛି ନାହିଁ। ତ ଏଠାରେ ନଥିଙ୍ଗ ବଟ୍ ଯେତେବେଳେ ଗୋଟେ କୌଣସି ବାକ୍ୟରେ ଆପଣ ଦେଖିବାକୁ ପାଇବେ, ସେଠାରେ ଆଖି କାନ ମୁଜିକି ଆପଣ is singular ପକାଇବେ। Is କିମ୍ବା ହାଜ୍ କିମ୍ବା ଯାହା ବି ଥିବ, ସେଇ ଅନୁସାରେ ଆପଣ ସିଙ୍ଗୁଲାର କରିବେ। ତ ଆଜି 10ଟା ରୁଲ୍ ବିଷୟରେ ଆମେ ଜାଣିଲେ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଆଉ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ବହୁତ ବହୁତ ଧନ୍ୟବାଦ ଆପଣ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖିଥିବାରୁ।